ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ଅସମ୍ବେଦନଶୀଳ, ଇନସେନ୍ସିଟିଭ କଥା ଯେତେବେଳେ ସୋସିଆଲ ମିଡିଆରେ ସ୍କ୍ରୋଲ କରୁଥିଲି, ଦେଖିଲି ଯେ କିଛି ଦିନ ତଳେ ଗୋଟେ ନୂଆ ଓ କାର୍ଯ୍ୟକ୍ରମରେ ଝିଅମାନଙ୍କର ଗୋଟେ ଭିଡିଓ ଯେଉଁଭଳି ଭାବରେ ମୋବାଇଲ ଟୁ ମୋବାଇଲ ଘୁରି ବୁଲିଥିଲା, ସେ ସମୟରେ ଆଜି ତାହାକୁ ଡିଜେରେ ରୂପାନ୍ତରିତ କରି ଗୋଟେ ନୂଆ ଗୀତ ରଚନା କରାଯାଇଛି। ଇଏ ଗୋଟେ ଆମ ସମାଜର ଗୋଟେ ଅସମ୍ବେଦନଶୀଳ ଦୃଷ୍ଟିକୋଣକୁ ଦର୍ଶାଉଛି। ଆମେ ଚିନ୍ତା କରିବା ଦରକାର, ପିଲାମାନେ ଯୋଉ କଥା ଯୋଉ ବାତାବରଣରେ କରିଛନ୍ତି, ସେ ବାତାବରଣଟା ତିଆରି କିଏ କରୁଛି? ସେ ବାତାବରଣ ସରକାର ତିଆରି କରୁଛନ୍ତି। ସେ ବାତାବରଣକୁ ତିଆରି କରିବା ପାଇଁ କଲେଜକୁ ବାଧ୍ୟ କରାଯାଉଛି। ତେଣୁକରି ସେଠି ଆମେ ମେଲୋଡି ଗାୟକ, ସିଙ୍ଗର ମାନଙ୍କୁ ଡକେଇକି ମେଲୋଡି କରେଇବା, ସେଠି ହିପ୍ ହପ୍ ନୃତ୍ୟ ପରିବେଷଣ ହବ, ସେଠି ମଡର୍ନ ନୃତ୍ୟ ପରିବେଷଣ ହବ, ସାଲସା ହବ। ତେଣୁ ସେମିତି ଏକ ବାତାବରଣରେ ଯଦି ଝିଅମାନେ ଖୁସି ହେଇକି କଣ କହିଛନ୍ତି, ଆମ ଝିଅ ନା, ଆମ ଓଡ଼ିଶାର ଝିଅ, ଆମ ସାନ ସାନ ଝିଅ, ତ ତାଙ୍କୁ କଥାକୁ ଆମେ ଭାଇରାଲ କଲେ, ମୋବାଇଲ ଟୁ ମୋବାଇଲ ଘୁରି ବୁଲେଇଲେ ଗୋଟେ ଅଲଗା କଥା। ଗୀତ ରଚନା କରିଦେବା, ଇଏ ଗୋଟେ ଅସମ୍ବେଦନଶୀଳ କଥା। ମୁଁ ଅନୁରୋଧ କରିବି, ଏ କଥାକୁ ସମସ୍ତେ ଟିକେ ଗୁରୁତ୍ୱର ସହିତ ଦୃଷ୍ଟି ଦିଅନ୍ତୁ। ଏ କଥାକୁ ଆଉ ଆଗକୁ ନ ବଢାଯାଉ। ପିଲାମାନଙ୍କୁ ଜବ୍ ଦରକାର, ଏମ୍ପ୍ଲୟମେଣ୍ଟ ଦରକାର, ନିଯୁକ୍ତି ଦରକାର। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କଲେଜରେ ହବାର ଆବଶ୍ୟକତା ଅଛି। କିନ୍ତୁ ଯୋଉ ଭାବରେ ଆମେ କରିକୁଲାର ଆକ୍ଟିଭିଟିରୁ ଦୂରେଇ ଯାଉଛନ୍ତି, ପାଠ ପଢାରୁ ଦୂରେଇ ଯାଇକି ଆମେ ଏମିତି କରୁଛନ୍ତି, ଆମେ ତ ଗୋଟେ ବାତାବରଣ କରୁଛନ୍ତି ପିଲାମାନଙ୍କୁ ବିଶୃଙ୍ଖଳିତ ହେବା ପାଇଁ, ବାତାବରଣ କରୁଛନ୍ତି ପିଲାମାନଙ୍କୁ ଉଶୃଙ୍ଖଳିତ ହେବା ପାଇଁ। ତେଣୁ ପିଲାମାନେ ଯେତେବେଳେ କଲେ, ତାକୁ ଆମେ ଆହୁରି ମଜା ନେବା ପାଇଁ ସୋସିଆଲ ମିଡିଆରେ ରିମିକ୍ସ କରିବା, ଡିଜେ କରିବା, ଏ ସବୁ ଆଜ୍ଞା କାଲି ଯଦି କାହା ସହିତ ବ୍ୟକ୍ତିଗତ ଭାବରେ କୋଉ ପରିବାର ସହିତ ହେଇଥିବ, ସେ ପରିବାର ଉପରେ କେମିତି ବିତୁଥିବ ଆପଣମାନେ ଚିନ୍ତା କରନ୍ତୁ। ତେଣୁ ମୁଁ ଅନୁରୋଧ କରୁଛି, ସରକାର ନୂଆ ଓ ମାଧ୍ୟମରେ ପିଲାମାନଙ୍କୁ ଏକ୍ସଟ୍ରା କରିକୁଲାର ନାଚ ଗୀତ କରାନ୍ତୁ, ଠିକ ଅଛି। ସେଠି ଗୋଟେ artificial intelligence, machine learning, software development କେମିତି କରାଯିବ, ପିଲାମାନେ ନିଜେ କେମିତି ୱେବସାଇଟ୍ କରିବେ, ନିଜେ କେମିତି ଆପ୍ଲିକେସନ କରିବେ, ଏ ସମ୍ପର୍କରେ ଜଣାଯିବାର, କ୍ୟାରିୟର କାଉନସିଲିଂ କରିବାର ଆବଶ୍ୟକତା ଅଛି। ଯୁବକମାନେ ସଚେତନ ଟିକେ ହୁଅନ୍ତୁ। ଆମର ଭବିଷ୍ୟତଟା ଆମେ ନିଜ ହାତରେ ଗଢ଼ିବା।